ଅପହଞ୍ଚ ଇଲାକା ହେଉ ଅବା ଦୁର୍ଗମ ଅଞ୍ଚଳ, ସବୁଠି ବିକାଶର ପୁରୋଧା ସାଜିଥାନ୍ତି ପ୍ରଶାସନିକ ଅଧିକାରୀ। କିଛି ପ୍ରଶାସନିକ ଅଧିକାରୀଙ୍କ ନିଆରା ପ୍ରୟାସ ଓ କାର୍ଯ୍ୟଶୈଳୀ ଯୋଗୁଁ ଲୋକଙ୍କ ପ୍ରିୟ ଭାଜନ ହୋଇପାରୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖରସେଲଙ୍କ କଥା। 2022 ମସିହାରେ ଅଗଷ୍ଟ ମାସରେ ବିଡ଼ିଓ ଭାବେ ଆର୍ ଉଦୟଗିରି ବ୍ଲକରେ ଯୋଗଦେବା ପରେ ଏବେ ବଦଳି ଯାଇଛି ସମଗ୍ର ଅଞ୍ଚଳର ରୂପରେଖ ଓ ପଟ୍ଟଚିତ୍ର। ସମାଜର କଲ୍ୟାଣ ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରି ନେଇଛନ୍ତି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ଆଦିବାସୀ ଅଧ୍ୟୁଷିତ ବହୁ ଦୁର୍ଗମ ଅଞ୍ଚଳ ଏହି ବ୍ଲକ ଅଧୀନରେ ରହିଛି। ବିଭିନ୍ନ ସମସ୍ୟା ମଧ୍ୟରେ ଅନେକ ଜନସାଧାରଣ ଗତି କରୁଥିବା ବେଳେ ବହୁ ଦୁର୍ଗମ ଅଞ୍ଚଳକୁ ବିଡ଼ିଓ ଗସ୍ତ କରି ଘାଟି ପାହାଡ଼ ଚଢ଼ି ଲୋକଙ୍କ ସମସ୍ୟା ବିଷୟରେ ଅବଗତ ହେବା ସହିତ ତାହାର ସମାଧାନ ମଧ୍ୟ କରୁଛନ୍ତି। ତାଙ୍କର ଉତ୍ତମ ବ୍ୟବହାର ଓ ନିଷ୍ଠାପର କାର୍ଯ୍ୟ ଯୋଗୁଁ ଲୋକଙ୍କ ବିଶ୍ୱାସ ଭାଜନ ହେବା ସହିତ ଅନ୍ୟ ଅଧିକାରୀମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ଦେଖନ୍ତୁ, ଡେଭଲପମେଣ୍ଟ ୱାର୍କ ଆପଣମାନେ ନିଜେ ଜାଣିପାରୁଥିବେ କି ପବ୍ଲିକ୍ କହିବେ କେତେ କ'ଣ ଡେଭଲପମେଣ୍ଟ ହେଇଛି। ମୁଁ ଆଜି ଆସିକି 4 ମାସ ପୂର୍ତ୍ତି ହେଇଛି। 4 ମାସ ଭିତରେ ଟୋଟାଲି I M satisfied ଯେ ମୁଁ କିଛି ଲୋକଙ୍କ ପାଇଁ କିଛି କରିଛି କହିକି। ଡେଭଲପମେଣ୍ଟ କାମ ମୁଁ ଇମ୍ପୋର୍ଟାଣ୍ଟ ଦେଉଛି, ଲୋକ କେମିତି ପାଣି ଟିକେ ପାଇବେ, ଭତ୍ତା ଟିକେ ପାଇବେ, କେମିତି ଫୁଡ଼୍ ସିକ୍ୟୁରିଟିରେ ସେମାନେ ସବୁ ବେନିଫିଟ୍ ପାଇପାରିବେ। ତାର ସହିତ ଆଉ ଅନ୍ୟାନ୍ୟ କାମ ଗୁଡ଼ାକ ବି ଆମେ ଟେକଅପ୍ କରୁଛୁ, ଯେଉଁଟାକି ଏରିଆ ଗୋଟେ ଟୁରିଷ୍ଟ ମାନଚିତ୍ରରେ ସ୍ଥାନ ଦେବୁ, ଲୋକଙ୍କ ମାନେ ଇକୋନୋମିକ୍ ଡେଭଲପ୍ ହେବ ସେ ଚିନ୍ତା କରୁଛୁ। SHG ମାଆମାନଙ୍କ ପାଇଁ ବହୁତ କିଛି ଆମେ ଏଥର ଚେଷ୍ଟା କରୁଛୁ। ମାଆମାନେ ବି ବହୁତ କିଛି କରୁଛନ୍ତି। ଆପଣ ନିଜେ ଦେଖିଥିବେ, ମିଶନ ଶକ୍ତି କ୍ୟାଫେ ଗୋଟେ ଆମେ ଏଠି ବ୍ଲକ୍ କ୍ୟାମ୍ପସ୍ରେ ଫାର୍ଷ୍ଟ ଟାଇମ୍ ଏଠି ଆମେ କରିଛୁ। ଡୁମ୍ବା ରୁରାଲ୍ ପାର୍କ ଗୋଟେ ଫାର୍ଷ୍ଟ ଟାଇମ୍ ବ୍ଲକ୍ରେ ଗୋଟେ ହେଇଛି, ଯାହାକି ଆଜି ଆପଣମାନେ ଯାଉଥିବେ, ସନ୍ଧ୍ୟା ଦେଖୁଥିବେ, କେତେ ଖୁସି ଲାଗୁଥିବ। ସେମିତି ଆପଣମାନେ ଗତକାଲି ଯାଇଥିବେ, ଛେଲାଗଡ଼ରେ ଗୋଟେ ରୁରାଲ୍ ପାର୍କ ଷ୍ଟାର୍ଟ ହେଇଛି ସେ କପିଳେଶ୍ୱର ଧାମରେ। ଆଉ ସେଠି ରୁରାଲ୍ ହାଟଟେ ବି ଷ୍ଟାର୍ଟ କରୁଛୁ ଆମେ, ଯେଉଁଟାକି ବହୁତ ଦିନ ହେଲା ଷ୍ଟାର୍ଟ ହେଇନଥିଲା, ଯେଉଁଟା ଏମିତି ଚାଲିଛି। ପୁଣି ମୁଁ ଏବେ ଲୋକଙ୍କ ପାଖକୁ ଯାଇକି ସେବା ଦେବା ପାଇଁ ଆମେ ମହାସମାଧାନ ଶିବିର ଆରମ୍ଭ କରୁଛୁ। ଯେମିତି ପୁରୁଣାପାଣିର ଦୁର୍ଗମ ଅଞ୍ଚଳ ଲୋକମାନଙ୍କୁ ଆମେ ଆଣିଥିଲୁ। ତା ସହିତ ଆମେ ଯେଉଁ ଜାଗାରେ ଲୋକ ଆମର ଏଠି ଆସିପାରୁନାହାନ୍ତି, ଆମେ ଯାଉଛୁ। ମୋ ଟିମ୍ ମୁଁ କରିଛି, ଆମର CDPO, BSSO, MI ସବୁ ମିଶିକି, ମେଡ଼ିକାଲ ଟିମ୍ ମିଶିକି ଗାଁ ଗାଁ ବୁଲୁଛନ୍ତି, ତାଙ୍କ ଅସୁବିଧା ସବୁ ବୁଝୁଛନ୍ତି। ମୁଁ ବି ନିଜେ ଯାଉଛି। ବେସିକାଲି ଆମ ଦୁର୍ଗମ ଅଞ୍ଚଳ, ଆମ ପୁରୁଣା ପାଣି ଯେଉଁ ଅଛି, ଯେଉଁ କୁମଟି ପଙ୍କାଳ, ଯେଉଁ କାଦୁମଲ୍ଲି, ଏ ଭିତର ଭିତର ଏରିଆକୁ ଆମେ ଯାଇକି ଲୋକଙ୍କ ସେବା କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରିବି ଆଗାମୀ ଦିନରେ ବି ଏଇ କାର୍ଯ୍ୟକ୍ରମ ଜାରି ରହିବ, ଆପଣମାନଙ୍କ ସହଯୋଗ ରହିବ, ଲୋକମାନଙ୍କ ଭଲ ପାଇବା ରହିବ, ପବ୍ଲିକର ସହଯୋଗ ରହିଲେ ମୁଁ ଆଶା କରୁଛି ଏଇ ଏରିଆକୁ ଆମେ ଉନ୍ନତିକରଣ କରିପାରିବା।
ବହୁତ ଗର୍ବ କରୁଛୁ, ଯେହେତୁ ଆମ ଅବାରସିଂ ଗ୍ରାମ ପଞ୍ଚାୟତର ଡୁମ୍ବା ଗ୍ରାମରେ ରୁରାଲ୍ ପାର୍କଟି ହେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। କାରଣ ଯେହେତୁ ଆର୍ ଉଦୟଗିରି ପଞ୍ଚାୟତ ସମିତି ଅବାରସିଂ ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ପୂର୍ଣ୍ଣ ସହଯୋଗରେ ହେଇଥିବାରୁ ଆମେ ଡୁମ୍ବା ଗ୍ରାମବାସୀ ବହୁତ ଗର୍ବ ଅନୁଭବ କରୁଛୁ। ଆଉ BDO ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ସେମାନଙ୍କର ପୂର୍ଣ୍ଣ ସହଯୋଗ ଆଉ ଆମର ଜେଇ ମହୋଦୟ, PO ମହୋଦୟ, ସମସ୍ତଙ୍କର, ସରପଞ୍ଚ ମହୋଦୟ, ସମସ୍ତଙ୍କର ସହଯୋଗରେ ଏ ପାର୍କଟି ହେଇଥିବାରୁ ଆମେ ଗାଁ ତରଫରୁ ପୁରା ଧନ୍ୟବାଦ ସେମାନଙ୍କୁ ଅର୍ପଣ କରୁଛୁ। ତା ସହିତ କଲେକ୍ଟର ମହୋଦୟଙ୍କୁ, PD ମହୋଦୟଙ୍କ ସହଯୋଗ ରହିଛି ଆଉ ଆଶ୍ୱାସନା ବି ଦେଇଛନ୍ତି, ଆଗାମୀ ଦିନରେ ଆଉ ଟିକେ ସେ ବୋଟିଂ ଫୋଟିଂ ହେବାର ବ୍ୟବସ୍ଥା ମିଶି ହେବ ବୋଲି କହିଛନ୍ତି। BDO sir ମିଶି କହିଛନ୍ତି, ଆଉ ଥରେ ଯଦି ହେବ ବୋଇଲେ ସେମାନଙ୍କୁ ଆମ ଗାଁ ତରଫରୁ ବହୁତ ଧନ୍ୟବାଦ।
ଏଇ ଅଞ୍ଚଳର ଛେଳିଗଡ଼ ଅଞ୍ଚଳର ସରପଞ୍ଚ। ମୁଁ ଯେତେବେଳେ ଏଇଟା ଦେଖୁଥିଲି ଯେ ଏଇଟା ଗୋଟେ ଜଙ୍ଗଲ ଭଳି ହେଇଥିଲା, କିନ୍ତୁ କିଛି ବି ନଥିଲା ଏଇଠି। କିନ୍ତୁ ଆମର ଯେଉଁ BDO sir ଆସିଲେ, ତାଙ୍କର ଯେଉଁ ଇଚ୍ଛା, ହଁ, ତାଙ୍କର ଏଇ ଇଚ୍ଛା ଏବଂ ଅବଦାନରେ ଏଇଟା ପୁରା ବହୁତ ସୁନ୍ଦର ପାର୍କ ଗୋଟେ ହେଇଛି। ଏବଂ ଆଗକୁ ଯେମିତିକି ଏଇ ସୁନ୍ଦର ପାର୍କଟି ଯେମିତିକି ଆହୁରି ବାକି ରହିଛି, ଯାହାକି ଠିକ୍ସେ ଆହୁରି ଟିକେ ହେବ। ଏବଂ ଆଉ ଗୋଟେ ଜିମ୍ ମଧ୍ୟ କରିଛନ୍ତି। ତାପରେ ପାଲ କରିକି ଏବଂ ବୋଟିଂ ଗୋଟେ କରିବେ ସେଇଟା। ଏବଂ ମୁଁ ଧନ୍ୟବାଦ ଦେବି ଆମର BDO ସାର୍ଙ୍କୁ ଏବଂ ଜିଲ୍ଲାପାଳ ଏବଂ ସମସ୍ତ ଆମର ପ୍ରଶାସନକୁ ମୁଁ ଧନ୍ୟବାଦ କରୁଛି ଯେ ଆମର ଜିଲ୍ଲାରେ ପ୍ରଥମ ଥର ଏଇଟା ହେଇଛି। ଆମର ପାର୍କଟି ବହୁତ ସୁନ୍ଦର ଭାବରେ ହୋଇଛି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ପ୍ରଶାସନିକ ସେବାରେ ଥାଇ ମଧ୍ୟ କୌଣସି ସୁନାମ ଅର୍ଜନ କରିବା ପାଇଁ ନୁହେଁ, ବରଂ ଉତ୍ସର୍ଗୀକୃତ ଭାବନା ନେଇ କାମ କରୁଥିବା କାରଣରୁ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ବେଳେ ବହୁ ଉନ୍ନୟନ କାର୍ଯ୍ୟ କରି ଏବେ ଚର୍ଚ୍ଚାରେ ରହିଛନ୍ତି। ଦୀର୍ଘ 6 ମାସର କାର୍ଯ୍ୟକାଳ ମଧ୍ୟରେ ଅବାରଞ୍ଚି ପଞ୍ଚାୟତର ତୁମ୍ବା ଗ୍ରାମଠାରେ ରୁରାଲ ପାର୍କ ନିର୍ମାଣ, ଛେଲାଗଡ଼ା ଗ୍ରାମରେ ହାଟ ବସାଇବା ସହିତ ପାର୍କ ନିର୍ମାଣ ଲାଗି ଯୋଜନା କରିବା, ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି କରି ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ଲକ୍ଷ୍ୟରେ ମାଙ୍କଡ଼ଡିଆଁ ଜଳପ୍ରପାତ, ଲିଙ୍ଗଧର ଜଳପ୍ରପାତ, କୁଆଁପଡ଼ା ସ୍ଥିତ କଳକୀ ଧାମର ଉନ୍ନତିକରଣ କରିବା, ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଚାକିରି କ୍ଷେତ୍ରରେ ସହାୟକ ପାଇଁ ରାମଗିରି କଲେଜରେ ଏକ କୋଚିଂ ସେଣ୍ଟର ଖୋଲି ତାଲିମ ପ୍ରଦାନ ପାଇଁ ଉଦ୍ୟମ କରିବା ସହିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ବିସ୍ଥାପିତ ପରିବାରମାନଙ୍କ ଲାଗି ବିଦ୍ୟାଧରପୁରଠାରେ ପାର୍କ ନିର୍ମାଣ କରୁଥିବା ବେଳେ ଆର୍ ଉଦୟଗିରି ବ୍ଲକ ପରିସର ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ମିଶନ ଶକ୍ତି କାଫେ ନିର୍ମାଣ କରି ସେମାନଙ୍କୁ ରୋଜଗାରର ପନ୍ଥା ଦେଖାଇ ଏବେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ରାଜ୍ୟରେ ଲୋକପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କ୍ଷମତାରେ ଥିବାବେଳେ ଏହି ଶାସନ ବ୍ୟବସ୍ଥାରେ କାର୍ଯ୍ୟକାରିତା ପାଇଁ ବିଭିନ୍ନ ଜିଲ୍ଲା ତଥା ବ୍ଲକମାନଙ୍କର ପ୍ରଶାସନିକ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଭଲ କାମ ସ୍ୱଚ୍ଛ ଶାସନର ପ୍ରତିଫଳନ ଆଣିଥାଏ। ତେବେ ଏଭଳି ଭଲ କାମ କରି ରାଜ୍ୟ ସରକାରଙ୍କ ସୁନାମ ବୃଦ୍ଧି କରିଥିବା ବିଡ଼ିଓ ଲାରିମେନ୍ ଖର୍ସେଲଙ୍କ ଭଳି ଅନ୍ୟମାନେ ଯଦି ଆଗ୍ରହ ସହକାରେ କାର୍ଯ୍ୟ କରନ୍ତେ, ତାହା ରାଜ୍ୟର ଗୌରବ ବୃଦ୍ଧି କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆହୁରି ବୃଦ୍ଧି ପାଇପାରନ୍ତା।
ଆମେ ଗ୍ରୁପ୍ ଗୋଟେ ଆଲୋଚନା କରିଥିଲୁ ପ୍ରଥମେ ମିଶନ ଶକ୍ତି ଗୋଟେ କରିବା ପାଇଁ। ମିଶନ ଶକ୍ତି ଆମେ ଆଜି ପାଇଛୁ। ଆଉ ମିଶନ ଶକ୍ତି ଆଜି ପାଇବା ଲାଗି ଆମକୁ ବିଡ଼ିଓ ସାର୍ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ବିଡ଼ିଓ ସାର୍, ଚେୟାରମ୍ୟାନ୍ ସାର୍, ଆମର ବସନ୍ତ ସାର୍, ମିସ୍ ରଶ୍ମି ଆଜ୍ଞା ବହୁତ ଆମକୁ ସାହାଯ୍ୟ ସହଯୋଗ କରିଥିବା ଯୋଗୁଁ ଆମେ ଆଜି ବ୍ଲକ ସାଇଡ଼୍ରେ ଗୋଟେ ଜାଗାଟେ ପାଇଛୁ ଯେ ଆଜି ଆମେ ମା' ମାନେ ସବୁ ନିଜେ ନିଜ ନିଜ ଗୋଡ଼ରେ ଗୋଟେ ଠିଆ ହେଇକିରି ଆଜି ଗୋଟେ ଦୋକାନ ଆଜି ଆମେ ନିଜେ ଚଲେଇ ପାରୁଛୁ ବା ଦୁଇ ପଇସା ରୋଜଗାର କରିପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଓ ସେମାନଙ୍କୁ ବି ବହୁତ, ଆମ ସାର୍ଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛୁ। ଆମର ଆର୍ ଉଦୟଗିରି ବିଡ଼ିଓ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ମା' ମାନେ କିଛି ବହୁତ କିଛି ସବୁ ଘରେ ରହୁଛନ୍ତି, କିଛି ଜାଣିପାରୁନାହାନ୍ତି, ସବୁ ବାହାରକୁ ବାହାରିକି ବହୁତ କିଛି ସବୁ ଜାଣିପାରୁଛନ୍ତି। ବ୍ୟାଙ୍କର କିଛି ଜାଣିପାରୁନାହାନ୍ତି କିମ୍ବା ରୋଜଗାରର ସବୁ ବହୁତ କିଛି ଜିନିଷ ଆମର ଗ୍ରୁପ୍ର ସବୁ ବାହାରିଛି, କିଛି ଜାଣିପାରୁନାହାନ୍ତି। ମା' ମାନେ ସବୁ ପ୍ରାୟ ବାହାରକୁ ଆସିକିରି ବହୁତ କିଛି ଜାଣିକି ଆଉ ବହୁତ କିଛି ଶିଖିପାରୁଛନ୍ତି ଆଉ ମା' ମାନେ ବହୁତ ଦିନକୁ ଦିନ ଆଗକୁ ଆହୁରି ବଢ଼ି ପାରୁଛନ୍ତି।
ଆଜ୍ଞା, ମୁଁ ପ୍ରଥମେ କହିବାକୁ ଗଲେ ତ ବିଡ଼ିଓ ହେଵତ ଏମିତି, ଆଙ୍କ ପୂର୍ବରୁ ଅନେକ ବିଡ଼ିଓ ଆସିଛନ୍ତି ଆର୍ ଉଦୟଗିରି ବ୍ଲକରେ, କିନ୍ତୁ ଆମେ ଏ ପ୍ରକାର ବିଡ଼ିଓକୁ ଦେଖିନୁ, ଯିଏକି ଦୂର ଦୂରାନ୍ତରେ ଘାଟି ପାହାଡ଼ ପର୍ବତରେ ମଧ୍ୟ ଚଢ଼ି ଲୋକମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି। ଆଉ ଆମମାନଙ୍କ ସାମ୍ନାରେ ଯାହାକି ଡୁମ୍ବାରେ ଗୋଟେ ପାର୍କ ତିଆରି କଲେ। ଆଉ ସବୁଠୁ ବଡ଼ ବିଷୟ ହେଲା, ଆମ ଛେଲାଗଡ଼ ଗ୍ରାମ ପଞ୍ଚାୟତର ଯେଉଁ ହାଟଟା ଗତ ଦିନମାନଙ୍କରେ ହେଇ ଚାଲି ଆସିକି ମରିଯାଉଥିଲା, ତାହା ପୁନର୍ଜୀବିତ କଲେ, ଯାହାଫଳରେ ଆମେମାନେ କିଛି ଉପକାର ପାଉଛୁ। ଆମେମାନେ ତା ପୂର୍ବରୁ ଦୂର ଦୂରାନ୍ତକୁ ଆସି ପଇସା ବି ଖର୍ଚ୍ଚାନ୍ତ ହେଉଥିଲା, ଆମମାନଙ୍କର ଟାଇମ୍ ବି ୱେଷ୍ଟ ହେଉଥିଲା। ଆମେ ଅନେକ ଦୂର ଦୂରାନ୍ତକୁ ଯାଇକି ହାଟ କରୁଥିଲୁ, କିନ୍ତୁ ତାଙ୍କ ସହାୟତାରେ ଆମମାନଙ୍କ ନିକଟସ୍ଥ ହାଟ ହେଉଥିବା ସକାଶେ ଆମେ ବହୁତ ଉପକୃତ ପାଇଛୁ।
ଗଜପତି ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାନି ଟିଭି।